ସେ ନିଶାମୁକ୍ତ ଓଡ଼ିଶା କରିବା କଥା ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ତାଙ୍କ ମ୍ୟାନିଫେଷ୍ଟୋରେ ଅଛି। ନିଶାମୁକ୍ତ ଓଡ଼ିଶା ଯିଏ କହିଥିଲେ କରିବା ପାଇଁ, ବର୍ତ୍ତମାନ ୭୦ଟା ନୂଆ ମଦ ଦୋକାନ ଖୋଲିବ, ୪ଟା ନୂଆ ମଦ ଫାକ୍ଟ୍ରି ଖୋଲିବ ଓଡ଼ିଶାରେ ଏବଂ ବଡ଼ଦାଣ୍ଡରେ ନୂଆ ମଦ ଦୋକାନ ହେବ। ତେଣୁ ମଦରୁ ରାଜସ୍ୱ ନେବେ, ଛାଡ଼ିବେ କାହାକୁ ନା ଯେଉଁମାନଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ କେଉଁଝରରେ ଆମେ ଜେଲ୍ ସଫା କରିଛୁ, ଜେଲ୍ରେ ଭର୍ତ୍ତି କରିଦେବୁ ଖଣି ମାଫିଆମାନଙ୍କୁ, ତାଙ୍କୁ ଛାଡ଼ିଦେବେ। ସେ କରୁନାହାନ୍ତି। ଯେତିକି ଆଇରନ୍ ଓର୍, ଯେତିକି ବକ୍ସାଇଟ୍, ଯେତିକି ମାଙ୍ଗାନିଜ୍, ଯେତିକି କୋଇଲାର ରୟାଲିଟି, ସେ ରୟାଲିଟିକି ଆଣିକି ଲକ୍ଷାଧିକ କୋଟି ଟଙ୍କାର ଯେଉଁ ପାଣ୍ଠି ସଂଗ୍ରହ ହେବ, ସେଥିରେ ଓଡ଼ିଶା ଚଳେଇକି ଓଡ଼ିଶାକୁ ମଦମୁକ୍ତ କରୁନାହାନ୍ତି। ଲୋକ ପଚାରିବେ, ମଦ ପିଉଛି ସ୍ୱାମୀ, ଦୁଇ ପଇସା ଯାହା ରୋଜଗାର କରୁଛି, ମଦ ପିଇକି ତାର କିଡ଼ନୀ ନଷ୍ଟ ହେଇଯାଉଛି, ମରିଯାଉଛି, ସ୍ତ୍ରୀଟି ବିଧବା ହେଉଛି। ନାରୀକୁ ନ୍ୟାୟ ମିଳୁଛି କେଉଁଠି? ନାରୀ ନ୍ୟାୟ ତ ମିଳୁନାହିଁ। ଗୋଟିଏ ପକ୍ଷରେ ଆମେ ଲଢ଼େଇ କରୁଛୁ, ଏପଟରେ ନାରୀମାନେ କହୁଛନ୍ତି ଆମ ସ୍ୱାମୀମାନଙ୍କୁ ମଦୁଆ କରି ଇଏ ଭାରତୀୟ ଜନତା ପାର୍ଟି ସରକାର ତାଙ୍କୁ ଆମକୁ ସବୁ ବିଧବା କରିଦେଉଛି, ଆମ ମୁଣ୍ଡର ସୀମନ୍ତର ସିନ୍ଦୁର, ହାତର ଶଙ୍ଖା ଚାଲିଯାଉଛି। ତେଣୁ ସିଏ ଠିକଣା ଜବାବ ଦେବେ, ଆପଣ ଦେଖିବେ ଫଳାଫଳ ବାହାରିବ।